Hello friends, welcome back my YouTube channel Odisha Activity. ଦେଖନ୍ତୁ, ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ସାର୍ ଆମର IRB OSCB କେବେ ଆସିବ? ଦେଖନ୍ତୁ, ଓଡ଼ିଶା ପୋଲିସ IRB ଏବଂ OSCB ଆପଣଙ୍କର ଅଲରେଡ଼ି ଯାହାକି ଜାଣିଥିବେ ଆପଣ, ସର୍ବପ୍ରଥମେ ଆପଣଙ୍କର ଯାହାକି OSCB IRBର ନୋଟିଫିକେସନ୍ ନେଇ ଆସିଥିଲା, ଯାହାକି ଆପଣଙ୍କର ନୂଆ ଚେଞ୍ଜ କରାଯାଇଥିଲା ରୁଲ୍, ଯାହାକି ଆପଣଙ୍କ 1600 ମିଟର ଯାହା ବି ଆଗରୁ ଥିଲା କିଛି ନୂଆ ଚେଞ୍ଜ କରାଯାଇଛି। 1600 ମିଟର ଆପଣ ଜାଣିଥିବେ 6 ମିନିଟ୍ରେ କେବଳ କ୍ୱାଲିଫାଏ। ତା ସହିତ ହାଇ ଜମ୍ପ ରହିଛି 4.5, ଲଙ୍ଗ ଜମ୍ପ ରହିଛି 14 ଫୁଟ, କେବଳ ହିଁ କ୍ୱାଲିଫାଏ ଏଥିରେ ରହିଛି। ଓକେ, ଯାହାକି ଆପଣ ସର୍ବପ୍ରଥମେ ରିଟିନ୍ କରାଯିବ, ରିଟିନ୍ ପରେ ହିଁ ଆପଣଙ୍କର ଫିଜିକାଲ୍ କରାଯିବ, ଏସବୁ କ୍ୱାଲିଫାଏ। ତେଣୁକରି ଓଡ଼ିଶା ପୋଲିସ ବାଟାଲିୟନର OSCB IRB ଆସିବ ବୋଲି ସର୍ବପ୍ରଥମେ ଯାଇକି ତା'ର ନୋଟିଫିକେସନ୍ ବା ଆପଣଙ୍କ ରୁଲ୍ ରେଗୁଲେସନ୍ ଛାଡ଼ିଥିଲା। ତେଣୁକରି ଆପଣଙ୍କର OSCB IRB ଏତେ ଲେଟ୍ ହେଉଛି। ତେଣୁକରି ଆପଣଙ୍କର OSCB IRB 4000 something post ଆସିବ, ଯାହାକି 4500 ପାଖାପାଖି ହିଁ ପୋଷ୍ଟ ଯାଇକି ଆପଣଙ୍କୁ ଆସିବାକୁ ଯାଉଛି କି OSCB ଏବଂ IRBରେ। ତେଣୁକରି ଆପଣଙ୍କର OSCB IRB ଆସିବାର ବହୁ ମାନେ 100% ହିଁ ଆପଣ ଜାଣିଥିବେ 2023ରେ ଆପଣଙ୍କ OSCB IRB ତା ସହିତ ଫାୟାରମ୍ୟାନ୍ ମଧ୍ୟ ଆସିବାକୁ ଯାଉଛି। ତେଣୁକରି IRB ଏବଂ OSCBରେ ଆପଣଙ୍କର ଏପ୍ରିଲ ନୁହଁ ମେ ଜୁନ୍ ଆରି ଭିତରେ ବା ଏପ୍ରିଲ ମେ ଲାଷ୍ଟ ୱିକ୍ ନଚେତ୍ ଜୁନ୍ ଫାଷ୍ଟ ୱିକ୍ରେ ହିଁ ଆପଣଙ୍କର ଯାଇକି ରିକ୍ରୁଟମେଣ୍ଟ ଆସିଯିବ, ଯାଇକି IRB ଏବଂ OSCB ବାଟାଲିୟନର ଯାଇକି ଆପଣଙ୍କର ରିକ୍ରୁଟମେଣ୍ଟ ହିଁ ଆସିଯିବ। ମେ ଲାଷ୍ଟ ନଚେତ୍ ଜୁନ୍ ଫାଷ୍ଟ ୱିକ୍ରେ ହିଁ ଆପଣଙ୍କର OSCB IRB ଆସିଯିବ 2023ର। ତେଣୁକରି ଆପଣଙ୍କର ସେହିପରି ଆପଣ ନିଜ ନିଜର ପ୍ରିପାରେସନ୍ ସେଇଭଳି ରେଡ଼ି କରନ୍ତୁ, ଯାଇକି ଆପଣଙ୍କର ଜାଣିଥିବେ ଫିଜିକାଲ୍ ଟିକେ ରହିଛି ହାର୍ଡ଼, ତେଣୁ ଆପଣଙ୍କର ଟିକେ ଫିଜିକାଲ୍ କରିବାକୁ ପଡ଼ିବ, ତା ସହିତ ଆପଣଙ୍କ ରିଟିନ୍ ମଧ୍ୟ ଫୋକସ୍ କରିବାକୁ ପଡ଼ିବ। ତେଣୁକରି OSCB IRB ବାଟାଲିୟନରେ ଆପଣଙ୍କର ମେ ଲାଷ୍ଟ ଏବଂ ଏପ୍ରିଲ ଜୁନ୍ ଫାଷ୍ଟ ୱିକ୍ରେ ହିଁ ଆପଣଙ୍କର ଆସିବାର ବହୁତ ସମ୍ଭାବନା ରହିଛି। ଓକେ, ଇଏ ଥିଲା ଆପଣମାନଙ୍କ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।